ରିଲିଫ ନମିଳିବାରୁ ବିଭିନ୍ନ ସ୍ଥାନରେ ବଢୁଛି ଜନ ଅସନ୍ତୋଷ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖେଲାରଠାରେ ରାସ୍ତା ଅବରୋଧ କରିଛନ୍ତି ବାତ୍ୟା ବିପନ୍ନ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ନିମାପଡ଼ା କୋଣାର୍କ, ନିମାପଡ଼ା କାକଟପୁରକୁ ଯାତାୟାତ ଠପ୍ ହୋଇଯାଇଛି। ଲୋକଙ୍କ ଅଭିଯୋଗ ହେଲା ଯେ ରିଲିଫ ତ ଦୂରର କଥା, ଏଯାଏଁ କୌଣସି ସରକାରୀ ପଦାଧିକାରୀ ବିପନ୍ନଙ୍କ ପାଖରେ ପହଞ୍ଚି ନାହାନ୍ତି। ବାତ୍ୟାର 5 ଦିନ ପରେ ବି ଲୋକଙ୍କ ପାଖରେ ରିଲିଫ ପହଞ୍ଚିନି। ପ୍ରଶାସନିକ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରଖିବେ ବୋଲି ସେମାନେ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ରେଞ୍ଜ, ଧନୁଆ, ସାଇଁସ, ଅଲଣ୍ଡା ଏସବୁ ପଞ୍ଚାୟତର ପାଖାପାଖି ଶତାଧିକ ଲୋକ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ରିଲିଫ ପାଇଁ ରାସ୍ତାରୋକ, ଅର୍ଥାତ୍ ରିଲିଫ ନମିଳିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ନିମାପଡ଼ା କୋଣାର୍କ, ନିମାପଡ଼ା କାକଟପୁର ରାସ୍ତା ଅବରୋଧ କରିଛନ୍ତି ବିପନ୍ନମାନେ। 4 ପଞ୍ଚାୟତର ଲୋକମାନେ ଏଭଳି କରିଛନ୍ତି। 5 ଦିନ ପରେ ଯେହେତୁ ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚି ନାହିଁ, ଏପରିକି ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି, ସେଥିପାଇଁ ଏ ଅସନ୍ତୋଷ ସାମ୍ନାକୁ ଆସିଛି, ସେଥିପାଇଁ ଏ ରାସ୍ତାରୋକ କରାଯାଇଛି। ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ଜ୍ଞାନ। ଜ୍ଞାନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଏ ଚିତ୍ର ଆସୁଛି, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣ ଯେତେବେଳେ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ, ବିଶେଷ କରି ନିମାପଡ଼ା କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଗୋପ କଥା କୁହନ୍ତୁ, ଅନେକ ଅଞ୍ଚଳ ଯାଇଥିଲେ, ସେଠି ସ୍ଥିତି ପରଖିବା ପାଇଁ ଚେଷ୍ଟା କରିଥିଲେ, ସେଠି ଗୋଟେ ଚିତ୍ର ସାମ୍ନାକୁ ଆସିଲା ଯେ ଲୋକଙ୍କ ପାଖରେ ରିଲିଫ ତ ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନିକ ଅଧିକାରୀ ଯେହେତୁ ପହଞ୍ଚି ନାହାନ୍ତି ସେଥିପାଇଁ ଅଧିକ କ୍ଷୋଭ ତାଙ୍କ ପାଖରେ ରହୁଛି। କାହିଁକିନା କମ୍ ସେ କମ୍ ପ୍ରଶାସନିକ ଅଧିକାରୀ ପହଞ୍ଚିଲେ ଆଶ୍ୱାସନା ତ ଦେବେ, କିନ୍ତୁ ଏ ଚିତ୍ର ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି ରିଲିଫ ପାଇଁ ରାସ୍ତାରୋକ, ପ୍ରକୃତରେ ବର୍ତ୍ତମାନ ଏ ଯେଉଁ ରାସ୍ତାରୋକ ସାମ୍ନାକୁ ଆସୁଛି ଏହା ଦ୍ୱାରା ବର୍ତ୍ତମାନ ସ୍ଥିତି ଆହୁରି ବିଗିଡ଼ି ଯିବ କି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଏକଦମ ଠିକ୍। ଏଇ ଯେଉଁ ଜିନିଷ କହିଲେ ଯେ ଲୋକଙ୍କର ଯେଉଁ ଅସନ୍ତୋଷ କ୍ରମେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରଶାସନ କମ୍ ସେ କମ୍ ଲୋକଙ୍କ ପାଖରେ ପହଞ୍ଚି ବା ପ୍ରତି ଗାଁରେ ଏବଂ ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ଆଶ୍ୱସ୍ତ କରିବା ଉଚିତ ଯେ ଲୋକମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ସମସ୍ୟାର ସମାଧାନ ହେବ ଏବଂ ସମସ୍ୟାର ମୁକାବିଲା ହେବ, ସେମାନଙ୍କ ସହିତ ପ୍ରଶାସନ ଅଛି, ସରକାର ଅଛନ୍ତି। ଏ ଆଶ୍ୱାସନା ଲୋକଙ୍କୁ କେଉଁଠି ନା କେଉଁଠି ପ୍ରଶାସନ ପହଞ୍ଚିବା ଦରକାର। ଯେଉଁ ଜିନିଷ ନିମାପଡ଼ାରେ ଦେଖିବାକୁ ମିଳେନି ବା କେବଳ ନିମାପଡ଼ା ନୁହେଁ, ପୁରୀ ଜିଲ୍ଲାର 11ଟା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ଫୋନି ଦ୍ୱାରା ଏବଂ ସେଥିରେ ଅନେକ ଅଞ୍ଚଳ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଅନେକ ଅଞ୍ଚଳରେ ଏବେ ସୁଦ୍ଧା ପ୍ରଶାସନ ଅପହଞ୍ଚ ରହିଛି ଏବଂ ଅନେକ ସ୍ଥାନରେ ରିଲିଫ ଆଦୌ ପହଞ୍ଚିନି କହିଲେ ଚଳେ। ଏବଂ ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଖେଲାରରେ ଏବଂ ଖେଲାରର 4ଟି ପଞ୍ଚାୟତ, ଯେଉଁଟା ଆପଣ କହିଲେ ଯେ ରେଞ୍ଜ, ଧନୁଆ, ସାଇଁସ, ଅଲଣ୍ଡା, ଏଇ 4ଟା ପଞ୍ଚାୟତର ଶତାଧିକ ଲୋକେ ଏବଂ ବିଶେଷ କରି ଯୁବକମାନେ ଏକତ୍ରିତ ହୋଇକରି ରାସ୍ତା ଅବରୋଧ କରିଛନ୍ତି, ଯେଉଁଥିପାଇଁ କାକଟପୁର ଏବଂ କୋଣାର୍କକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ସେମାନଙ୍କର ସେଇ ସମାନ ଅଭିଯୋଗ ଯେ ଆମର ରିଲିଫ ତ ପହଞ୍ଚିଲାନି, କୌଣସି ପ୍ରଶାସନ ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ଲୋକ ବିପନ୍ନଙ୍କ ପାଖରେ ପହଞ୍ଚି ନାହାନ୍ତି ବା ସେମାନଙ୍କୁ ପହଞ୍ଚିକରି ଆଶ୍ୱସ୍ତ କରିନାହାନ୍ତି ଯେ ରିଲିଫ ମିଳିବ ବା ପଲିଥିନ୍ ମିଳିବ। ଏବଂ ଏଇ ଆଲୋଚନା ପରେ ମୁଁ ମଧ୍ୟ ସେ କଥା କହିଥିଲି ଯେ କାଲି ଯେତେବେଳେ ଆମେ ନିମାପଡ଼ା, କାକଟପୁର ଏବଂ ଗୋପର କିଛି ଅଞ୍ଚଳ ବୁଲିଥିଲୁ, ସେଠି ମଧ୍ୟ ସମାନ କଥା ଦେଖିଥିଲୁ ଯେ ବ୍ଲକ ତହସିଲ ଅଞ୍ଚଳ ପାଖରେ ଲୋକଙ୍କର ହାଉଯାଉ ଏବଂ ତହସିଲ ଅଫିସ, ବ୍ଲକ ଅଫିସ ଗେଟ୍ରେ ତାଲା ପଡ଼ିଛି, ଭିତରେ କର୍ମଚାରୀ ଅଛନ୍ତି, କାର୍ଯ୍ୟ ଚାଲିଛି। ଆମେ ଏକଥା କହିପାରିବାନି ଯେ ପ୍ରଶାସନ କାର୍ଯ୍ୟ କରୁନି ବା ପ୍ରଶାସନ ଆକ୍ଟିଭ ନାହିଁ ବା ପ୍ରଶାସନ ଦକ୍ଷତାର ସହିତ କାର୍ଯ୍ୟ ତୁଲାଉନି, ସେ କଥା ଚାଲିଛି। କିନ୍ତୁ ପ୍ରଥମ କାର୍ଯ୍ୟ ଯେଉଁ ହେଲା ଯେ ଯେଉଁ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଏବଂ ସେମାନଙ୍କୁ ଧୈର୍ଯ୍ୟ ଦେବା, ସେମାନଙ୍କୁ ଦମ୍ଭ ଦେବା ଯେ ପ୍ରଶାସନ ସେମାନଙ୍କ ସହିତ ଅଛି, ସେଇ କାମ ହୋଇପାରି ନାହିଁ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଖେଲାରରେ, ଯେଉଁଥିପାଇଁ ଶତାଧିକ ଯୁବକ ବା ଶତାଧିକ ବିପନ୍ନ ସେମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ସେଇ ଗୋଟିଏ ଡିମାଣ୍ଡ ଯେ ପ୍ରଶାସନିକ ଅଧିକାରୀ ଆମ ପାଖରେ ପହଞ୍ଚନ୍ତୁ ଏବଂ ଆମକୁ ଆଶ୍ୱସ୍ତ କରନ୍ତୁ ଯେ ରିଲିଫ ପାଖରେ ପହଞ୍ଚିବ ବୋଲି। ସରକାର ଘୋଷଣା କରିଛନ୍ତି ଯେ ପୁରୀ ଜିଲ୍ଲାରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ମଧ୍ୟ ଯେଉଁମାନେ କାର୍ଡ଼ ହିତାଧିକାରୀ ବା ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ କାର୍ଡ଼ ହୋଲ୍ଡର, ସେମାନଙ୍କୁ 2000 ଟଙ୍କା ଏବଂ 50 କେଜି ଚାଉଳ, ଯେଉଁ 50 କେଜି ଚାଉଳ ରେସନ କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି, ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିନି। ଆଉ ସବୁଠୁ ବଡ଼ କଥା ହେଲା ଯେହେତୁ କରେଣ୍ଟ ବ୍ୟବସ୍ଥା ନାହିଁ, ଫୋନ୍ ଯୋଗାଯୋଗ ନାହିଁ, ଏ ଯେଉଁ ମେସେଜଟା ବା ଲୋକଙ୍କୁ 2000 ଟଙ୍କା ମିଳିବ, 50 କେଜି ଚାଉଳ ମିଳିବ, ସେ କଥା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, କେଉଁଠି ନା କେଉଁଠି ଲୋକ ଟିକେ ଆଶ୍ୱସ୍ତ ବୋଧ କରନ୍ତି ଯେ ହଁ, ଆମକୁ ସରକାର ଆମ ପଛରେ ଅଛନ୍ତି, ଆମକୁ 2000 ଟଙ୍କା ମିଳିବ ବା 50 କେଜି ଚାଉଳ ମିଳିବ। ଏବଂ ସେ କଥା ଅନେକ ଲୋକ ମଧ୍ୟ ଜାଣନ୍ତି ନାହିଁ, କାରଣ ଖବରକାଗଜ ମଧ୍ୟ ସବୁ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବପର ହେଇନି।
ଏବଂ ବିଦ୍ୟୁତ ନଥିବାରୁ ଟିଭି ମଧ୍ୟ ସେମାନେ ଦେଖିପାରୁନାହାନ୍ତି ବା ଏଇ ମେସେଜଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ମଧ୍ୟ ଏ ସମ୍ପର୍କରେ ଅଜ୍ଞ। ତେଣୁ ସେମାନେ ତହସିଲ ଅଫିସ, ବ୍ଲକ ଅଫିସ କୁହନ୍ତୁ ବା RI office, ସେ ଜାଗାରେ ଚକର କାଟୁଛନ୍ତି ଯେ କେତେବେଳେ ପ୍ରଶାସନିକ ଅଧିକାରୀ ସେମାନଙ୍କ ଗାଁକୁ ଯିବେ ଏବଂ ଏନକ୍ୱାରି ରିପୋର୍ଟ ଦେବେ ଏବଂ ଏନକ୍ୱାରି ରିପୋର୍ଟରେ ସେମାନେ ଦର୍ଶାଇବେ ଯେ ଏମାନଙ୍କର କ୍ଷୟକ୍ଷତି ହେଇଛି, ତାହା ହୋଇପାରି ନାହିଁ। ଏବଂ
ଜ୍ଞାନ, ତାହେଲେ ଆମେ ଏଇଆ ବୁଝିବା କି ଯେ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉଛି ଲୋକଙ୍କ ପାଖରେ କିଭଳି ସବୁକିଛି ପହଞ୍ଚିବ। ଆପଣ ଯେମିତି କହିଲେ, ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଆସୁଛନ୍ତି ବା ଯେଉଁ ପରିବାର ଆସୁଛନ୍ତି ସେମାନଙ୍କୁ 50 କେଜି ଚାଉଳ, 2000 ଟଙ୍କା ଦିଆଯିବ, ପଲିଥିନ୍ ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ସେମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚୁନାହିଁ, ଯେହେତୁ ସେମାନଙ୍କ ପାଖରେ ଏ ମେସେଜ ପହଞ୍ଚୁନାହିଁ, ସେଥିପାଇଁ ସେମାନେ ଧୀରେ ଧୀରେ ଧୈର୍ଯ୍ୟହରା ହେଉଛନ୍ତି ଏବଂ ଉତ୍ତ୍ୟକ୍ତ ହେଉଛନ୍ତି, ଯାହାଫଳରେ ରାସ୍ତାରୋକ କରିବାର ଚିତ୍ର ଆସୁଛି। କିନ୍ତୁ ଯେଉଁମାନେ RI କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ସେମାନେ ଯଦି ଏ ବିଷୟରେ ଜାଣୁଛନ୍ତି, ସ୍ଥାନୀୟ ଅଞ୍ଚଳକୁ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତେ, ଲୋକଙ୍କୁ ବୁଝାସୁଝା କରନ୍ତେ, ହୁଏତ ଏ ଚିତ୍ର ଦେଖିବାକୁ ମିଳନ୍ତା ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁମାନେ ସେ ସ୍ଥାନରେ ଅଧିକାରୀ ରହିଛନ୍ତି ସେମାନେ କୌଣସି ପ୍ରକାର ତତ୍ପରତା ପ୍ରକାଶ କରୁନାହାନ୍ତି ଏବଂ ସେମାନଙ୍କ କାର୍ଯ୍ୟରେ ହିଁ ଅବହେଳା କାରଣରୁ ଆଜି ଏଭଳି ଏକ ସ୍ଥିତି ଉପୁଜିଛି।
ନିଶ୍ଚିତ ଭାବରେ କେବଳ ଆମେ କହିପାରିବାନି ଯେ ସରକାରୀ ଅଧିକାରୀଙ୍କର ଏ ଦାୟିତ୍ୱ। ଆପଣଙ୍କର ପଞ୍ଚାୟତ ପ୍ରତିନିଧି ସେଠି ଅଛନ୍ତି, ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ପଞ୍ଚାୟତରେ ନୋମିନି ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଏ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆପଣଙ୍କର ଜିଓ NGO ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଲୋକଙ୍କ ପାଖରେ ଖବର ପହଞ୍ଚାଇବା, ମେସେଜ ପହଞ୍ଚାଇବା। ଏବଂ ସରକାର ବସି ଭୁବନେଶ୍ୱରରେ ତିଆରି କରିଦେଲେ ଆଇନ ଯେ ଏଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବ ବା ବିପନ୍ନମାନଙ୍କ ପାଖରେ ସବୁ ପ୍ରକାର ସହାୟତା ପହଞ୍ଚିବ ବୋଲି ସରକାର ଘୋଷଣା କଲେ। ଏବଂ ଏଇଠି ତ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ନୁହଁ ବା ମନ୍ତ୍ରୀଙ୍କର କର୍ତ୍ତବ୍ୟ ନୁହଁ ତ ଲୋକଙ୍କ ପାଖରେ ପହଞ୍ଚିକିରି ବାଣ୍ଟିବା। ଏବଂ ସେଠି ଏଜେନ୍ସି, ସରକାରୀ ଏଜେନ୍ସି ସେମାନେ ଯାଇକରି ପହଞ୍ଚିବେ ଲୋକଙ୍କ ପାଖରେ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ରିଲିଫ ପହଞ୍ଚିବ ସେ କାର୍ଯ୍ୟ ତଦାରଖ କରିବାର ଦାୟିତ୍ୱ ହେଉଛି ପ୍ରଶାସନର। ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ଜନପ୍ରତିନିଧି ରହିଲେ ସେମାନଙ୍କୁ ଧରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ସେଇଟା ହେଉଛି ପ୍ରଥମ କାମ। ଏବଂ ପ୍ରଥମ କର୍ତ୍ତବ୍ୟ ହେଲା ପ୍ରଶାସନର ଏ ସମୟରେ ଯେ ଲୋକଙ୍କୁ ଆଶ୍ୱସ୍ତ କରିବା ଯେ ପ୍ରଶାସନ ସେମାନଙ୍କ ସହିତ ଅଛି, ସେମାନଙ୍କ ସହିତ ସରକାର ଅଛନ୍ତି ଏବଂ ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି ସେ ଅନୁଯାୟୀ ସରକାର ଆକଳନ କରିବେ ଏବଂ ତାଙ୍କୁ କ୍ଷୟକ୍ଷତି ମିଳିବ। ଏଇ ଜିନିଷ ସେମାନଙ୍କ ପାଖରେ, ଏଇ ଯେଉଁ ମେସେଜଟା ସେମାନଙ୍କ ପାଖରେ ପହଞ୍ଚିବା ପ୍ରଥମ ଦାୟିତ୍ୱ।
ନିହାତି ଭାବରେ ଜ୍ଞାନ, ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାର ବା ପ୍ରଶାସନ ଯେଉଁଭଳି ଭାବରେ ଆକ୍ଟିଭ ରହୁଛନ୍ତି, ସେ ଯେଉଁ ସରକାର ଏଜେନ୍ସି କଥା କୁହନ୍ତୁ ବା ସ୍ୱେଚ୍ଛାସେବୀ ସଂସ୍ଥା କଥା କୁହନ୍ତୁ, ସେମାନେ ସେତିକି ଆକ୍ଟିଭ ନୁହନ୍ତି, ଯାହାଫଳରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି।